ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଲଗା ହେଇଥିଲା, କିନ୍ତୁ କେତେ ହଳଦୀ ବାହାରିଛି। ହଳଦୀ ଲଗାଇବା ପାଇଁ କି ଯେକୌଣସି ପଲିଥିନ୍ର ତଳେ କିଛି କଣା କରିକି ସେଥିରେ ମାଟି ପୁରିବା ପାଇଁ ହେବ। ମାଟିରେ ଆପଣ ଖତ, କମ୍ପୋଷ୍ଟ କିଛି ବି ମିକ୍ସ କରିପାରିବେ, ନହେଲେ କେବଳ ମାଟିରେ ବି ଲଗେଇ ପାରିବେ। ହଳଦୀ ଗଜା କରିକି ଲଗାଇବା ପାଇଁ ହେଇଥାଏ। ଦର୍ଶକ ବନ୍ଧୁ, ମାଟିରେ ୟାକୁ କମ୍ ସେ କମ୍ 1 ଇଞ୍ଚ ପର୍ଯ୍ୟନ୍ତ ପୋତି ଦେବା ପାଇଁ ହେବ। ଆପଣ ଚାହିଁଲେ ମାଟିରେ ଖତ ମିଶାଇକି ଲଗେଇ ପାରିବେ, ନହେଲେ କେବଳ ମାଟିରେ ଲଗେଇକି ତାପରେ ଖତ ଦେଇପାରିବେ। ମୁଁ ଯେମିତି ଖତ ଦେଉଛି, ଆପଣମାନେ ସେମିତି କରିପାରିବେ। କିଛି ଦିନ ପରେ ଦେଖିବେ, ହଳଦୀ ଗଛ ଗୁଡ଼ିକ ଯେତେବେଳେ ଟିକେ ବଡ଼ ହେଇଯିବ, ତା ମୂଳରେ ମାଟି ଦେବା ପାଇଁ ହେବ। ପାଖାପାଖି ଆପଣମାନଙ୍କୁ ଦୁଇଥର ମାଟି ଦେବା ପାଇଁ ହେବ, ମାସେ ଦେଢ଼ ମାସ ଅନ୍ତରରେ କି। ଯେତେବେଳେ ଗଛ ମାସକର ହେଇଯିବ, ତା ମୂଳରେ ମାଟି ଦେବେ। ପୁଣି କିଛି ଦିନ ପରେ ଆଉ ଥରେ ମାଟି ଦେବେ। ଦେଖିବେ, ଠିକ୍ ଶୀତ ଦିନ ବେଳକୁ ଗଛ ଗୁଡ଼ିକ ମରିଯାଇଥାଏ ଏବଂ ଗଛ ମଲା ପରେ ଯାଇକି ୟାକୁ ଅମଳ କରାଯାଏ। ଗଛ ବଞ୍ଚିଥିଲା ଅବସ୍ଥାରେ ଅମଳ କରାଯାଏନି। ହଳଦୀ ଲଗେଇବାର ସଠିକ୍ ସମୟ ହେଉଛି ଜୁନ୍, ଜୁଲାଇ, ଅଗଷ୍ଟ। ଏଇ 3 ମାସ ଭିତରେ ଆପଣ ଲଗେଇ ପାରିବେ। ତା ପୂର୍ବରୁ ବି ଲଗେଇ ପାରିବେ, କିନ୍ତୁ ୟାକୁ ଗଜା କରିକି ଲଗେଇବା ପାଇଁ ହେବ। ଦେଖନ୍ତୁ, କେତେ ବଡ଼ ବଡ଼ ହଳଦୀ ବାହାରିଛି, କିନ୍ତୁ ବହୁତ ଛୋଟ ପରିମାଣର ହଳଦୀ ଲଗା ହେଇଥିଲା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି କେତେ କମ୍ ପରିମାଣର ହଳଦୀ ଲଗା ହେଇଥିଲା ଆଉ କେତେ ପରିମାଣର ହଳଦୀ ବାହାରିଛି। ମୋଟ ଉପରେ ଏତିକି ହଳଦୀ ଲାଗିଥିଲା, କିନ୍ତୁ କେତେ ହଳଦୀ ବାହାରିଛି ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।